ହାଏ ବନ୍ଧୁଗଣ, ମୁଁ ଆଜି ବିଜୟୱାଡ଼ା ଷ୍ଟେସନ ପାଖରେ ମୁଁ ଆଜି ପହଞ୍ଚିଛି। ଆମର ଓଡ଼ିଶାରେ ଯେଉଁ ସିଷ୍ଟମ୍, ଇଏ ସରକାର ହେଉ ବା କର୍ଣ୍ଣାଟକ ସରକାର ହେଉ, ଏମାନେ କରୁନାହାନ୍ତି। ଗୋଟେ ଲୋକ ଏଠି ପରିସ୍ରା କରିବା ପାଇଁ 10 ଟଙ୍କା। ଦେଖନ୍ତୁ, RMS ବିଜୟୱାଡ଼ା, ଇଏ ହେଲା RMS, ଭାରତୀୟ ଡାକ ରେଲୱେ ମେଲ୍ ସର୍ଭିସ୍। ଦେଖନ୍ତୁ କେତେ ଶୌଚାଳୟ ଅଛି। ଇଏ ଗୋଟେ ଶୌଚାଳୟ ଏବଂ ଚାରିଆଡ଼େ ଦେଖିବେ ଶୌଚାଳୟ। ପରିସ୍ରା ଟିକେ କରିବାକୁ 10 ଟଙ୍କା, କିନ୍ତୁ ଓଡ଼ିଶା ସରକାର ସେଠି ସବୁ ମାଗଣା। ଏହା ଉପରେ ଯଦି ଭାରତର ୟୁନିଟାରୀ ଷ୍ଟେଟ୍ ହୋଇଥାଏ, ତାହେଲେ ଏହା ଉପରେ ସମସ୍ତ ସରକାର ଦାୟିତ୍ୱପୂର୍ଣ୍ଣ ସହକାରେ ସବୁ ଆକ୍ସନ୍ ନେବା ଉଚିତ। ଦେଖନ୍ତୁ, ପେ ଆଣ୍ଡ ୟୁଜ୍ ଟଏଲେଟ୍। ଆମର ସେପଟେ ସରକାର ଗୋଟେ ଗୋଟେ କରିଛନ୍ତି ତା, ଯାହାକି ତା ଦେହରେ ପଇସା ପତ୍ର କିଛି ଦେବାକୁ ପଡ଼େ ନାହିଁ। ଏଠିକି ଆସିଲେ ତ ପଇସା ଲାଗିବ। 10 ଥର ପଇସା ଗଲାବେଳକୁ ତ ଏଇଠି ତୁମର 100-150 ଟଙ୍କା ଖାଲି ମୁତି ମୁତିକା ଦେଇଥିବ। ଆଉ ଏଠି କ'ଣ ତୁମେ କ'ଣଟା କରିବ ଏଇଠି? ତେଣୁ ଏଇ ଲୋକମାନେ ଗଲେ ତାଙ୍କୁ ଯଦି ସେଇଭଳିଆ କରାଯାଏ, ତାଙ୍କ ସରକାର ଜାଣିବ। ଆଉ ସରକାର ତାଙ୍କର ବା କ'ଣ, ଆମର ବା କ'ଣ, ଗୋଟାଏ ସରକାର। ସାଉଥ ରେଲୱେର ଏଇଟା ମାଗଣା ଲେଖା ହେଇଥିବ, କିନ୍ତୁ ସେଠିକି ଗଲେ ପଇସା ଦେବାକୁ ପଡ଼ିବ। ଏଥିପାଇଁ ମୁଁ ଯେତେବେଳେ ଗୋଟିଏ ଲୋକର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ସେତେବେଳେ କୌଣସି ବି ସରକାର ତା ଉପରେ ଦାୟିତ୍ୱ ନେଇପାରିବ। ୱାନ୍ ନେସନ୍ ୱାନ୍ କୋର୍ଟ। କିନ୍ତୁ ଓଡ଼ିଶାର କୋର୍ଟ ମାନେ କହିବେ କ'ଣ ନା, ଯୁଆଡ଼େ ହେଇଛ, ଯୁଆଡ଼େ ଭୋଗିଛ ସିଆଡ଼େ କର। କିନ୍ତୁ ଧନୀ ଲୋକମାନେ ଦେଖିଲ, ଦେଖନ୍ତୁ ବିଜୟୱାଡ଼ା ଷ୍ଟେସନ, ଧନୀ ଲୋକମାନେ କହିବେ, ତାଙ୍କ ଧନୀ ଲୋକମାନେ ତ ମନ ଇଚ୍ଛା କାମ କରିବେ, ଯୁଆଡ଼େ ଇଚ୍ଛା ସିଆଡ଼େ କେସ୍ ଫାଇଲ୍ କରିବେ, ଇତ୍ୟାଦି ଇତ୍ୟାଦି କାମ। ମୁଁ ଗୋଟେ ଓକିଲକୁ, ହାଇକୋର୍ଟ ଓକିଲକୁ ପଚାରିଲି, ଭାଇ, ଇଏ କେମିତି ହେଉଛି? ଗୋଟେ ଗରିବ ଲୋକଟେ କେମିତି ଆସିଲେ ମନା କରିଦେଉଛି, କୋର୍ଟ ଗୁଡ଼ା ମନା କରୁଛନ୍ତି? ନା, ତା କ୍ଷମତା, ସେ ଗୋଟେ MP ଥିଲା, ତାର କ୍ଷମତାର ଲୋଭ ଅଛି, କ୍ଷମତାର ପାୱାର ଅଛି, ରୋଡ଼ ରାସ୍ତା ହେଇଗଲା, ତାଙ୍କର କ୍ଷମତା ଅଛି, ସେମାନେ କରିପାରିବେ। କିନ୍ତୁ ଗୋଟେ ଗରିବ ଲୋକଟେ ପଇସା ଖର୍ଚ୍ଚ କରି କରି ମରିଯିବ। ଆପଣମାନେ ଟିକେ ଭଲ କି ସମ୍ବିଧାନ ଟିକେ ପଢ଼ନ୍ତୁ, ସମ୍ବିଧାନ କେମିତି ଲେଖା ହେଇଛି। ଆଉ ପଞ୍ଝାଏ ଭୀମା ବାହାରୁଛନ୍ତି, ଅଛୁଆଁ ବୋଲି ନିଜକୁ କହିକିରି ଅଫିସର ହେଉଛନ୍ତି, ତାଙ୍କର ଏ ସମ୍ବିଧାନ ଉପରେ କିଛି ଆଇଡ଼ିଆ ନାହିଁ। ସେମାନଙ୍କ ସମ୍ବିଧାନ ଉପରେ କ'ଣ ଆଇଡ଼ିଆ ଅଛି ସେମାନଙ୍କର? ସେ ଖାଲି ଅଛୁଆଁ ହେବେ, ଅଫିସର ହେବେ, ଆଉ ତାଙ୍କର ସେ ଆଉ କିଛି ଦରକାର ନାହିଁ ତାଙ୍କର। ଦେଖନ୍ତୁ, ବିଜୟୱାଡ଼ା ଷ୍ଟେସନଟା କେତେ ସୁନ୍ଦର ହେଇଛି, କିନ୍ତୁ ଏଠି ମୁତିଲେ ପଇସା, 10 ଥର ମୁତ ମାରିଲେ ସେତେ 10 ଟଙ୍କା ଦେବେ। କିନ୍ତୁ ଲେଖା ରେଲୱେରେ ଲେଖା ହେଇଥିବ ମାଗଣା। ଆମର ଓଡ଼ିଶାରେ କେବେ ହେଇପାରିବନି ଏ ଜିନିଷ। ଆଉ କୁଆଡ଼େ ଏତେ ଦେଖିବ, ଆପଣମାନେ ଆସିକି ନିଜେ ଅନୁଭବ କରନ୍ତୁ, ଅନୁଭବ କଲେ ଜାଣିପାରିବେ। ସେଥିପାଇଁ ଯେହେତୁ ୱାନ୍ ନେସନ୍ ରହୁଛି, ଗୋଟାଏ ଲୋକ ତ ଗୋଟିଏ କୌଣସି ଜାଗାରେ ଗୋଟିଏ ଭୋଟ୍ ଦେଇପାରିବ। ଯାହାର ଭୋଟର ID card ଯେଉଁଠି ଅଛି, ସେ ସେଇଠି ଦେଇପାରିବ, ଅଲଗା ଜାଗାରେ ଦେଇପାରିବନି, ସେଇଟା ସମ୍ବିଧାନ ବିରୁଦ୍ଧ। କିନ୍ତୁ କାହିଁକି ଗୋଟେ ଜାଗାରେ ପଡ଼ିଲେ ସେ ଜାଗା ଛାଡ଼ିଦେଲେ ଅଲଗା ଜାଗାରେ କାହିଁ କେସ୍ କରିପାରିବ ନାହିଁ? ଏହା ମୋର ସର୍ବସାଧାରଣ ଭୋଟର ଏବଂ ସରକାରଙ୍କୁ ବି ପ୍ରଶ୍ନ। ତେଣୁ ଯିଏ ରିପୋର୍ଟ ମାରୁଛି ମାରୁ, ଯାହା ବି କରୁଛି କରୁ, ସେ ଯିଏ ରିପୋର୍ଟ ମୋର ଫେସବୁକ୍ଟା ମାରୁଛି କି ୟୁଟ୍ୟୁବ୍ ମାରୁଛି, ସେ ଦେଶର ଏକ ନମ୍ବର ଗଦାର। ସେ ସରକାର ହେଉ ବା ପବ୍ଲିକ୍ ହେଉ, ଏକ ନମ୍ବର ଗଦାର।
ଆଉ ମୋଦିଜୀଙ୍କୁ ମୋର ପ୍ରଶ୍ନ ରହୁଛି ଏଠି, କଂଗ୍ରେସ ତ ତାର ଆଜି ପର୍ଯ୍ୟନ୍ତ ତାର ସେ ଚଲେଇଛି, ଆପଣଙ୍କର କିଏ ଅଛି ଏ ଦେଶକୁ ପୁଣି ଆପଣଙ୍କ ହଜାର ହଜାର ବର୍ଷ ଶାସନ କରିବା ପାଇଁ? ନା ହଜାର ବର୍ଷ ପରେ ବଞ୍ଚିଥିବେ? କାହିଁକି ଇତିହାସରେ କଳଙ୍କ ରଖିକି ଯାଉଛନ୍ତି? ଇତିହାସରେ କଳଙ୍କ ରଖିଯିବାଟା କେତେ ଦୂର ଠିକ୍? ଆପଣ ଗୋଟେ ନିଜକୁ କହିଲେ ଚା ବେପାରୀ, ଆମେ ଭୋଟ ଦେଲୁ, ତାପରେ କହିଲେ କେହି ନାହାନ୍ତି, ଆମେ ବି ସେଥିରେ ଖୁସି ହେଲୁ। ଆଉ ଆପଣ ତ ଯେଉଁ କାମଟା କରୁଛନ୍ତି ତ ମାନେ ପିଢ଼ି ପିଢ଼ି ଧରିକିରି, ନବୀନ ବାବୁ ସେମିତି, ତାଙ୍କର ବି ଇଚ୍ଛା ସେ ହଜାର ହଜାର ବର୍ଷ ଶାସନ କରିବେ। ଆପଣ ବି ତାକୁ କହୁଛନ୍ତି କ'ଣ ନା ହଜାର ହଜାର ବର୍ଷ ମୁଁ ବି ଶାସନ କରିବି। ଏଇଟା କେତେ ଦୂର ଠିକ୍? ସମସ୍ତ ଭୋଟର ଆଉ ଏଜୁକେଟେଡ଼ ଭାଇମାନେ ଟିକେ ଅନୁଭବ କରନ୍ତୁ, ଏଇଟା କେତେ ଦୂର ଠିକ୍। ଆଉ ଇଏ ତ ମୋହନ ବାବୁ ବସିଛନ୍ତି ଆଉ ରିପୋର୍ଟ ମାରିବାକୁ, ଆଉ ଯେମିତି ସାଧାରଣ ଲୋକଟା କେବେ ଶୁଣିପାରିବନି ଗୋଟେ ପ୍ରକୃତ ତାର ଅଧିକାରଟା କ'ଣ। ଆଉ ଶଳା ବେହିଆ ଗୁଡ଼ାକ, ଶଳା ଭୋଟ ତୁମେ ଯାଉଛ, ସେ ଯାଇକି ସେ ମହାରାଜ ଭରତଙ୍କ ସିଂହାସନଟାକୁ ଅପବିତ୍ର କରୁଛ। ଏକ ନମ୍ବର ଅପବିତ୍ର କଲା ତ କଂଗ୍ରେସ। ଯେଉଁ ସିଂହାସନରେ କି ରାମଚନ୍ଦ୍ର ଦିନକ ପାଇଁ ବସିନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ବି ଦିନକ ପାଇଁ ବସିନାହାନ୍ତି, ତୁମେ ଯାଇକି ସେଇ ସିଂହାସନ କେମିତି ହଜାର ହଜାର ବର୍ଷ ଶାସନ କରିକି ଯୋଜନା କରୁଛ? ଯାଇକି ଗରିବ ଲୋକଙ୍କୁ ଲୁଟୁଛ, କୋର୍ଟଟା ଦେଉନ ଗରିବ ହାତକୁ, ଗରିବ ଲୋକଙ୍କ ହାତକୁ। ଆଜିର ଭିଡ଼ିଓ ଏତିକିରେ ମୁଁ ରହିଲି। ଜୟ ଜଗନ୍ନାଥ।